ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 7, ଶ୍ଲୋକ ସଂଖ୍ୟା 17, ଜ୍ଞାନ ବିଜ୍ଞାନ ଯୋଗ।
तेषां ज्ञानी नित्ययुक्तः एकभक्तिः विशिष्यते। प्रियो हि ज्ञानिनः अत्यर्थम् अहं स च मम प्रियः। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନ ବିଜ୍ଞାନ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ପୂର୍ବରୁ ଯାହା ମୁଁ ତୋତେ କହିଥିଲି ଯେ ଚାରି ପ୍ରକାରର ଭକ୍ତ ଅଛନ୍ତି, ଯେଉଁମାନେ ମୋତେ ପୂଜା ଓ ଉପାସନା କରିଥାନ୍ତି। ସେହି ଚାରି ପ୍ରକାରର ଭକ୍ତଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ସର୍ବୋତ୍ତମ ବା ସବୁଠାରୁ ଭଲ। ଆମେ ତାଙ୍କୁ ଜ୍ଞାନୀ ବ୍ୟକ୍ତି ବୋଲି କହିଥାଉ। ସେ ବ୍ୟକ୍ତି କିପରି ଶ୍ରେଷ୍ଠ ହୋଇଗଲେ? ସେ କିପରି ଜଣେ ଜ୍ଞାନୀ ବ୍ୟକ୍ତି ହୋଇଗଲେ? କାରଣ ସେହି ଭକ୍ତ ମୋତେ ପୂଜା କରନ୍ତି ଏବଂ ମୋ ପ୍ରତି ଭକ୍ତି ଦେଖାଇଥାନ୍ତି। କିନ୍ତୁ ସେ ମୋ ଠାରୁ କିଛି ଚାହୁଁଛନ୍ତି କି? ନା, ସେ ଅନ୍ୟ କିଛି ଚାହାନ୍ତି ନାହିଁ। ସେ କେବଳ ମୋତେ ହିଁ ଚାହିଁଥାନ୍ତି। ସେ କହିଛନ୍ତି ଯେ ମୋ ବ୍ୟତୀତ ଅନ୍ୟ କିଛି ତାଙ୍କର ଦରକାର ନାହିଁ। ତେଣୁ ମୋ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ଅଛି, କାରଣ ସେ ମୋତେ ହିଁ ଉପାସନା କରନ୍ତି, କାରଣ ସେ ମୋ ସହିତ ସବୁଦିନ ପାଇଁ ଅନ୍ତରଙ୍ଗ ହେବାକୁ ଚାହୁଁଛନ୍ତି, କାରଣ ସେ ମୋତେ ହିଁ ଇଚ୍ଛା କରନ୍ତି। ସେ ସର୍ବଶ୍ରେଷ୍ଠ, ସେ ପ୍ରକୃତରେ ସାଧୁ, ସେ ଜଣେ ଜ୍ଞାନୀ ବ୍ୟକ୍ତି। ଅର୍ଜୁନ, ମୁଁ ମଧ୍ୟ ପ୍ରକାଶ କରିପାରିବି ନାହିଁ ଯେ ସେହି ଜ୍ଞାନୀ ବ୍ୟକ୍ତି ମୋତେ କେତେ ଭଲ ପାଆନ୍ତି। ବାସ୍ତବରେ ଏହି ସୃଷ୍ଟିରେ ଏପରି କିଛି ନାହିଁ ଯାହା ମୁଁ ପ୍ରକାଶ କରିପାରିବି ନାହିଁ, କାରଣ ମୁଁ ସର୍ବଜ୍ଞ ଓ ସର୍ବଶକ୍ତିମାନ। ତାପରେ ମଧ୍ୟ ମୁଁ ଏହା ପ୍ରକାଶ କରିପାରିବି ନାହିଁ ଯେ ଜ୍ଞାନୀ ବ୍ୟକ୍ତି ମୋ ପ୍ରତି କେତେ ଭଲ ପାଇବା ଦେଖାଇଥାଏ ଏବଂ ମୁଁ ସେହି ଜ୍ଞାନୀ ବ୍ୟକ୍ତିଙ୍କୁ ମଧ୍ୟ ସମାନ ପରିମାଣର ଭଲ ପାଇବା ଓ ପ୍ରେମ ଦେଖାଇଥାଏ। ଏହିପରି ଶ୍ରୀକୃଷ୍ଣ ପରମାତ୍ମା ଏହା ସ୍ପଷ୍ଟ କରୁଛନ୍ତି ଯେ ସମସ୍ତ ଭକ୍ତଙ୍କ ମଧ୍ୟରେ ସେ ଉପାସନା କରୁଥିବା ଜ୍ଞାନୀ ଭକ୍ତକୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ସେ କେବଳ ତାଙ୍କୁ ଭଲ ପାଆନ୍ତି ତାହା ନୁହେଁ, କେବଳ ତାଙ୍କ ପ୍ରତି ଭକ୍ତି କରନ୍ତି ତାହା ନୁହେଁ, ସେ ତାଙ୍କୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ତେଣୁ ଆସନ୍ତୁ ଆମେ ନିଜକୁ ଏପରି ରୂପରେ ପରିଗଣିତ କରିବାକୁ ଚେଷ୍ଟା କରିବା ଯେ ଶ୍ରୀକୃଷ୍ଣ ପରମାତ୍ମା ବା ଶ୍ରୀମନ୍ ନାରାୟଣ ଆମକୁ ବହୁତ ପସନ୍ଦ କରିବେ। ତାହା କରିବା ବେଳେ ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦକୁ ଯେପରି ପୁନରାବୃତ୍ତି କରିବା ଓ ମନେ ରଖିବା। ଜୟ ଶ୍ରୀମନ୍ନାରାୟଣ।
तेषां ज्ञानी नित्ययुक्तः एकभक्तिर्विशिष्यते। प्रियो हि ज्ञानिनोत्यर्थम् अहं स च मम प्रियः।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି।
ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
ତେଷାं ଜ୍ଞାନୀ ନିତ୍ୟୟୁକ୍ତः एकभक्तिः विशिष्यते। ପ୍ରିୟୋ ହି ଜ୍ଞାନିନଃ ଅତ୍ୟର୍ଥମ୍ ଅହಂ ସ ଚ ମମ ପ୍ରିୟଃ। ॐ।
तेषां ज्ञानी नित्ययुक्तः एकभक्तिर्विशिष्यते। प्रियो हि ज्ञानिनोत्यर्थम् अहं स च मम प्रियः। श्रीमन्नारायण, करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।